ଟପ୍ ଖୋଲୁଛନ୍ତି, ବ୍ଲାଉଜ ଖୋଲୁଛନ୍ତି, ତ ୟା ପରେ ଆପଣମାନେ ବି ମଜବୁର ହଉଛନ୍ତି ଖୋଲିବା ପାଇଁ?
ଆମେ ହଁ ମଜବୁରି ହବ, ଆମ ପେଟର କଥା, ପେଟ ପାଟଣା କଥା ଭାଇ। ଦେଖ, ସାଙ୍ଗେ ଯେମିତି ଖୋଲା ଖୋଲି କରିକି ନେଇଯାଉଛନ୍ତି, ସବୁ ନେଇଯାଉଛନ୍ତି। ଆମ ପେଟ ପାଟଣା କଥା ନା, ଆମେ ବି ଲାଷ୍ଟକୁ ଖୋଲିବୁ।
ଆଜ୍ଞା, ଅଶ୍ଳୀଳ ନୃତ୍ୟ କରିବା ଅଲଗା ଏବଂ ତା ସହିତ ଯାଇକି ଶୋଇବା ଅଲଗା, ଏଇଟା ଗୋଟେ ଡିଫରେଣ୍ଟ। ଅଶ୍ଳୀଳ ନୃତ୍ୟ ଜଣେ କରିପାରିବ, କିନ୍ତୁ ଶୋଇବାକୁ ବାଧ୍ୟ କରିବା କେତେ ଦୂର ଠିକ୍?
ଏଇଟା ବହୁତ ମାନେ କହିବାକୁ ଗଲେ ଏଇଟା ଅପରାଧ ଗୋଟେ।
ସେମିତି କିଛି ଘଟଣା ଘଟିଛି ନା ଘଟିବା ପୂର୍ବରୁ ଆପଣ
କାହାକୁ ଗୋଟେ ବାଧ୍ୟ ଘଟିବା ପୂର୍ବରୁ ମୁଁ ପଳେଇ ଆସିଛି।
କେତେ ଦିନ ହେଲା ଏ ଘଟଣା ହେଇଛି?
ଏଇ ଘଟଣା ହେଇଯିବାର ମାନେ ହେଇଗଲାଣି 15-20 ଦିନ ହେଇଗଲାଣି। ତ ମୁଁ ଡରିକି ସାମ୍ନାକୁ ଆସୁନଥିଲି।
ପୁରୀ ନେଇ କଣ?
ନାଇଁ।
ଆଜ୍ଞା?
ଅଶ୍ଳୀଳ ନୃତ୍ୟ ଆପଣ ଚାହୁଁନାହାନ୍ତି?
ଅଶ୍ଳୀଳ ନୃତ୍ୟ ମୁଁ ଚାହୁଁନି। ମୁଁ ବୋଲି ନୁହେଁ, ଆମର ଯେତେକ ସବୁ ଡାନ୍ସର ଅଛନ୍ତି କେହି ଚାହୁଁନାହାନ୍ତି।
ଆପଣ ଯଦି ଚାହୁଁନାହାନ୍ତି, ଏବେ କହୁଛନ୍ତି ଯେ ନାଇଁ, ସମସ୍ତେ ଇଏ କରି ଖୋଲିକି ଦେଖଉଛନ୍ତି ଯେ ଆପଣ ବି ଇଏ କରିବେ, ସେ ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ତମେ ମାନେ ତମର ବୟସ ଗଲାଣି, ତମେ ମାନେ ବୁଢୀ ହେଇକି ତମେ ଯଦି ଖୋଲିକି ଦେଖେଇବ, ଜିନିଷ ଦେଖେଇବ ଖୋଲିକି, ଆମର ବୟସ ଅଛି, ଆମର ପେଟ ପାଟଣା କଥା, ଆମେ ବି ଖୋଲିକି ଦେଖେଇବୁ। ଆମେ ନ ଖୋଲିକି ଦେଖେଇଲେ ହବନି। ଆମକୁ ଡିମାଣ୍ଡ କରୁଛନ୍ତି, ଏମାନେ ଖୋଲିକି ଦେଖାଉଛନ୍ତି ତ ତମେ ବି ଖୋଲିକି ଦେଖାଅ। ଆମେ ବାଧ୍ୟ ଖୋଲିବାକୁ, ଆମର ଇଚ୍ଛା ନଥିଲେ ବି ଆମେ ବାଧ୍ୟ ଖୋଲିବାକୁ।
କିଏ କହୁଛି? ଯାତ୍ରାର ମାଲିକ କହୁଛନ୍ତି ନା କମିଟି ବାଲା କହୁଛନ୍ତି?
ସବୁ କମିଟି ବାଲା କହୁଛନ୍ତି। ଆମର ଯୋଉଠୁ ଆସୁଛି ସବୁ କମିଟି ବାଲା କହୁଛନ୍ତି। ଆଉ ସାହୁ ଭାଉଜ ତ ଖୋଲିଲେ, ରାନୀ ପ୍ରିୟଦର୍ଶିନୀ ଖୋଲିଲେ, ନିଶା ମହାରଣା ଖୋଲିଲେ, ଆଉ ଆମର ରାନୀ ପଣ୍ଡା ବି ସେ ବି କଣ ଖୋଲିଥିଲେ, ସେ ସବୁ ସମସ୍ତେ କହୁଛନ୍ତି କି।
କଥା କୁହନ୍ତୁ, ଖୋଲିବା ପାଇଁ କେତେ ଟଙ୍କା ନିଅନ୍ତି ରାତିକୁ?
ସେଇଟା ତ ମୁଁ ଆଜ୍ଞା କହିପାରିବିନି। ଆମେ ଯେମିତି ଆମ ପ୍ରୋଗ୍ରାମ ହିସାବରେ ଆମେ କହୁଛୁ।
ଆପଣଙ୍କୁ ପଇସା ତ ଯାଚିଥିବେ ନା?
ହଁ, 50-60 ହଜାର, ଲକ୍ଷେ ଉପରେ ବି ହେଇଯାଉଛି। ଆପଣ ଯଦି ଅଶ୍ଳୀଳ ନୃତ୍ୟ କରିବେ ତ ଆପଣଙ୍କୁ ଏତେ ପଇସା ଦିଆହବ, ଡିମାଣ୍ଡ।
ଉପରେ। ଦାମ ତାମାନେ ଲକ୍ଷେ ଟଙ୍କା।
ଯଦି ନର୍ମାଲ ଡ୍ୟାନ୍ସ କରିବ ତାହେଲେ ସେ କେତେ ଦଉଛନ୍ତି? ବହୁତ କମ ଦଉଛନ୍ତି।
ପନ୍ଦର କୋଡିଏ ହଜାର ଏମିତି ମିଳୁଛି।
ତାହେଲେ ଏଇଟାରୁ ଆପଣ କଣ ଭାବୁଛନ୍ତି, କଣ କରିଲେ ଆପଣଙ୍କୁ ଠିକ ଲାଗିବ?
ଦେଖନ୍ତୁ, ଆମେ ତ ମୁଁ ତ ଏକୁଟିଆ ଇଏ କରିପାରିବିନି ନା। ମୁଁ ଆଜି ସାମ୍ନାକୁ ଆସିଲି ତ ମୁଁ ଏକୁଟିଆ କହିପାରିବିନି କି ଅଶ୍ଳୀଳ ନୃତ୍ୟ ବନ୍ଦ କର। ବହୁତ ଜଣ କରୁଛନ୍ତି ଅଶ୍ଳୀଳ ନୃତ୍ୟ। ଏଇଟା କି ମାନେ ତାଙ୍କ ପାଇଁ ଆମେ ହିଁ ମଜବୁର ବି ହଉଛୁ କି ଅଶ୍ଳୀଳ ନୃତ୍ୟ କରିବା ପାଇଁ ଆମେ ବି ବାଧ୍ୟ ହଉଛୁ ଖୋଲିବା ପାଇଁ, କାହିଁକିନା ଜଣେ ଯଦି ବନ୍ଦ କରିବେ ତାହେଲେ ସମସ୍ତେ ବନ୍ଦ କରିବେ।
ସରକାରଙ୍କୁ କଣ କହିବେ ଯେ ୟାକୁ ବନ୍ଦ କରିବା ଦରକାର?
ଆଜ୍ଞା?
ସରକାର ୟାକୁ ବନ୍ଦ କରିବା ଦରକାର?
ଆସିକି ମାନେ 8-9 ବର୍ଷ, ମୁଁ ଯେବେଠୁ ଡାନ୍ସ ଲାଇନରେ ଆସିଛି, 8-9 ବର୍ଷ ହେଲା ମୁଁ ଦେଖୁଛି ସବୁଆଡେ ଅଶ୍ଳୀଳ ନୃତ୍ୟ ଚାଲୁଛି। ସେତେବେଳେ ସରକାର ବନ୍ଦ କରିପାରିଲେନି।